ହାକ୍ ହୋଇଗଲା ଆଇଫୋନ୍। ଠକେଇର ଶିକାର ହେବା ପୂର୍ବରୁ ବର୍ତ୍ତି ଯାଇଛନ୍ତି ଜଣେ ମହିଳା ଡାକ୍ତର। ଆଇ ଫୋନ୍ ହାକ୍ କରି ଆକାଉଣ୍ଟରୁ ଟଙ୍କା ଖାଲି କରିବାକୁ ଯୋଜନା ସାଇବର ଠକମାନେ ପ୍ରସ୍ତୁତ କରିଥିଲେ। କିନ୍ତୁ ସାଇବର ଠକଙ୍କର ଏହି ଯୋଜନା ଗୋଟେ ପ୍ରକାର ସଫଳ ହେବା ପୂର୍ବରୁ ମହିଳା ଜଣକ ଠକେଇରୁ ବର୍ତ୍ତି ଯାଇଛନ୍ତି। ହାଇ ସିକ୍ୟୁରିଟି ପାଇଁ ଆଇଫୋନ୍କୁ ହ୍ୟାକ୍ କରିବା କଷ୍ଟକର ହୋଇପଡ଼ିଛି। ଏହାକୁ ହ୍ୟାକ୍ କରିବା ସହଜ ନଥିବାରୁ ଅନେକ ଲୋକ ଅଧିକ ଟଙ୍କା ଦେଇ ଆଇଫୋନ୍ କିଣିଥାନ୍ତି। କିନ୍ତୁ ଭୁବନେଶ୍ୱରରୁ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଏହା ଆଇଫୋନ୍ ବ୍ୟବହାରକାରୀଙ୍କୁ ମଧ୍ୟ ଚିନ୍ତାରେ ପକାଇଛି। ତେବେ ସାଇବର ଠକ କିଭଳି ଆଇଫୋନ୍କୁ ହ୍ୟାକ୍ କରିଥିଲେ, ସେ ନେଇ ସାଇବର ଥାନା ଏସିପିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁନୀଲ କୁମାର ନାୟକ।
ପୂଜା ବଜାରକୁ ସମସ୍ତେ ଅପେକ୍ଷା କରି ରୁହନ୍ତି, କିଛି ଅଫର୍ ମିଳିବ, ଜିନିଷ କିଣାଯିବ, ଘରେ ଲୋକେ ଖୁସି ହେବେ। ଆଉ ଯଦି ଆଇଫୋନ୍ 17 ପ୍ରୋ ମ୍ୟାକ୍ସ ଆଉ ସାମସଙ୍ଗ S25 ultra ମିଳିଯାଏ ତ ଆହୁରି ମଜା ଅଲଗା। କିନ୍ତୁ ଯଦି ଏଇ ଦୁଇଟି ଫୋନ୍ 70% ଡିସକାଉଣ୍ଟରେ ମିଳିବ, ତେବେ କେମିତି ଲାଗିବ ଆଜ୍ଞା? ଏମିତି ଘଟଣା ହେଇଛି ଯେ କି 70% ଡିସକାଉଣ୍ଟ ନାଁରେ ସର୍ବସ୍ୱ ହାକ୍ ହେଇଯାଇଥିଲା। ଜଣଙ୍କର ଆଇଫୋନ୍ ହାକ୍ ହେବା ଘଟଣା ଆମେ କଥା ହେବା, କ'ଣ ହାକ୍ ହେଇଥିଲା, କେମିତି ହାକ୍ ହେଇଥିଲା, କେମିତି ରକ୍ଷା ପାଇବେ ଏବଂ କିଏ ହାକ୍ ହେଇଥିଲେ। ସାର୍ ଅଛନ୍ତି, ସାଇବର ଇନଚାର୍ଜ ଅଛନ୍ତି ଥାନାର। ସାର୍, ଏ ଘଟଣା ଆଇଫୋନ୍ ହାକ୍ ହେଉଛି ଗୋଟେ ଇମ୍ପସିବଲ୍ ଜିନିଷ, କେମିତି ହେଲା?
ଆଇଫୋନ୍ ହାକ୍ ହେବାର ଆମ ପାଖରେ ଗୋଟେ କମ୍ପ୍ଲେନ୍ ଆସିକି ପହଞ୍ଚିଲା। ସେ କମ୍ପ୍ଲେନ୍ଟି ହେଉଛି, ଜଣେ ଲେଡ଼ି ଡକ୍ଟର ଆସିକି କମ୍ପ୍ଲେନ୍ ଆମ ପାଖରେ ଦେଲେ ଯେ ତାଙ୍କର ଆଇଫୋନ୍ ହାକ୍ ହେଇଯାଇଛି। ନା କେମିତି ହାକ୍ ହେଲା? ନା ସେ ପ୍ରକୃତରେ ତାଙ୍କୁ ଗୋଟେ ଆସିଲା ଯେ ଆପଣ ବ୍ଲୁ ଡାର୍ଟ କୋରିଅରରୁ ଆମେ ଫୋନ୍ କରୁଛୁ, ଯେ ଆପଣଙ୍କର ଗୋଟେ ଅର୍ଡ଼ର ଗୋଟେ ଆପଣ କରିଥିଲେ। ସେ ଅର୍ଡ଼ରଟା କରିଥିଲେ ଯେତେବେଳେ ୟାଙ୍କୁ କହିଲେ, ସେ କହିଲେ ନାହିଁ, ମୁଁ କିଛି ଅର୍ଡ଼ର କରିନାହିଁ। ତାକୁ ଯେତେବେଳେ ପଚାରିଲେ, ସେ କହିଲେ ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଗୋଟେ କାମ କରନ୍ତୁ, ସେ ଅର୍ଡ଼ରଟା ଆପଣ କ୍ୟାନସଲ୍ କରେଇ ଦିଅନ୍ତୁ। ସେ ଅର୍ଡ଼ରଟା କ୍ୟାନସଲ୍ କରିବା ପାଇଁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ଆମର କଷ୍ଟମର କେୟାର ନମ୍ବର ଯେଉଁ ଅଛି, ସେ କଷ୍ଟମର କେୟାର ନମ୍ବରକୁ ଫୋନ୍ କରନ୍ତୁ। ଫୋନ୍ କଲେ ଆପଣଙ୍କୁ OTP ଗୋଟେ ଆସିବ, ସେ OTP ଦେଇଦେଲେ ଆପଣଙ୍କର ଅର୍ଡ଼ରଟା କ୍ୟାନସଲ୍ ହେଇଯିବ। ସେ କହିଲେ ହଉ ଠିକ୍ ଅଛି, ଆପଣ କୁହନ୍ତୁ, ସେ କଷ୍ଟମର କେୟାର ନମ୍ବର କୁହନ୍ତୁ। ସେ କଷ୍ଟମର କେୟାର ନମ୍ବର କହିଲେ *121* ଗୋଟେ ନମ୍ବର ଦେଲେ, ତାପରେ ହାସ୍ କହିକି ଆପଣ ଡାଇଲ୍ କରିଦିଅନ୍ତୁ। ଡାଇଲ୍ କରିଦେଲେ ଆପଣଙ୍କୁ ଗୋଟେ OTPଟେ ପଳେଇ ଆସିବ। ଯେତେବେଳେ ସେ ଡାଇଲ୍ କରିଦେଇଛନ୍ତି, ତାଙ୍କର କମ୍ପ୍ଲିଟଲି ଫୋନ୍ଟା ହେଉଛି ବ୍ଲାକ୍ ଆଉଟ୍ ହେଇଗଲା। ବ୍ଲାକ୍ ଆଉଟ୍ ମିନ୍ସ କ'ଣ? ତାଙ୍କର SMS forwarding ହେଇଗଲା, କଲ୍ ଫରୱାର୍ଡ଼ିଂ ହେଇଗଲା, ହ୍ୱାଟ୍ସଆପ୍ ଆକାଉଣ୍ଟ ହାକ୍ ହେଇଗଲା। ସୋ ସେମାନେ ସେ ଦୌଡ଼ିକି ଆସିଲେ। ପ୍ରକୃତରେ ହ୍ୱାଟ୍ସଆପ୍ ଆକାଉଣ୍ଟ ଯେଉଁ ହାକ୍ ହେଇଗଲା, ତା ପାଇଁ କମ୍ପ୍ଲେନ୍ ଦେବା ପାଇଁ ଆସିଲେ। ଯାଉ ଆମ ପାଖକୁ ଆସିଲା ପରେ ଅଳ୍ପ ଏକ ବର୍ତ୍ତିଗଲେ। କାହିଁକି ନା ଆମେ ସାଙ୍ଗେ ସାଙ୍ଗେ କହିଲୁ ଆପଣଙ୍କ ଆକାଉଣ୍ଟଟାକୁ ଟିକେ ବ୍ଲକ୍ କରିଦିଅନ୍ତୁ, ଆପଣଙ୍କର ସିମ୍ ଯଦି ହେବ ଆପଣଙ୍କର ସିମ୍ଟାକୁ ମଧ୍ୟ ବ୍ଲକ୍ କରିଦିଅନ୍ତୁ। କାହିଁକିନା ତାପର ଷ୍ଟେପ୍ରେ ଥିଲା କ'ଣ ଥିଲା ନା ଯେତିକି ବ୍ୟାଙ୍କିଂ ରିଲେଟେଡ୍ ଟ୍ରାଞ୍ଜାକ୍ସନ୍ ସବୁ ହେଇଥାନ୍ତା, ତା ଦେହରେ ସେ କମ୍ପ୍ଲିଟଲି ତାଙ୍କର ସର୍ବସ୍ୱ ପଇସା ହିଁ ହରାଇଥାନ୍ତେ। ସୋ ସେଥିଲାଗି ଆପଣମାନଙ୍କୁ ଯେକୌଣସି ଯିଏ ବି କହିବ ଯେ କୌଣସି MMID code ଯଦି ରନ୍ କରିବା ପାଇଁ କହିବ, ସୋ MMID code run କରିବେ ନାହିଁ। ସେଇଟା ଆପଣଙ୍କର ନିହାତି କମରେ ଆପଣମାନେ ସମସ୍ତେ ଜାଣିବା ଦରକାର। ଆଉ ଆମେ ବାରମ୍ବାର ବି କହିଛୁ।
ଇଏ MMID code କ'ଣ ଅର୍ଥ?
ପ୍ରକୃତରେ MMID code ଯେମିତି ଆପଣଙ୍କର ମୋବାଇଲ ଫୋନ୍ର ଯଦି ଆପଣ IMEI number ଯାଞ୍ଚ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର *#06#। ଠିକ୍ ସେମିତି ଗୋଟେ MMID code ଯେଉଁଟା ରନ୍ କରିବା ପାଇଁ ପଡ଼ିବ, ସେ MMID run କଲେ ଆପଣଙ୍କୁ କ'ଣ କରିବ ନା ଆପଣଙ୍କର କିଛିଟା ଫେସିଲିଟିସ୍ ହେଉଛି ଇଦର ଡିଜାବୁଲ୍ ହେବ ବା ଏନାବୁଲ୍ ହେବ। ଏ ଜାଗାରେ କ'ଣ ହେଲା ନା ତାଙ୍କର କମ୍ପ୍ଲିଟଲି SMS call forwarding ସବୁ ହେଇଗଲା, ପ୍ଲସ୍ ତାଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ବି ହାକ୍ ହେଇଗଲା।
ନୂଆ ତରିକା MMID code, ଇଏ ରହିଛି ସାଇବର ଫ୍ରଡଙ୍କ ଜାଲ। ଆଉ ଯେତେବେଳେ ଆଇଫୋନ୍ କଥା ଆସୁଛି, ସବୁଠୁ ସେଫ୍ ଆଉ ସବୁଠୁ ସିକ୍ୟୋର୍ଡ ଫୋନ୍ ବୋଲିକା, କିନ୍ତୁ ଏଠି ମଧ୍ୟ ଚଞ୍ଚକତାର ସହିତ ମାଷ୍ଟର ମାଇଣ୍ଡ ଲଗାଇ ସାଇବର ଲୁଟେରାମାନେ ଠକେଇବା ପାଇଁ ଜାଲ ବିଛାଇଛନ୍ତି ଫେକ୍ କଲ୍ ମାଧ୍ୟମରେ। ଆଉ MMID code ଯେଉଁ *121* ଆଉ 10 ଡିଜିଟ୍ ନମ୍ବର, ୟାକୁ କେବେ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କର ଆଇଫୋନ୍ ମଧ୍ୟ ହାକ୍ ହେବ ଆଉ ସର୍ବସ୍ୱ ଲୁଟ୍ ହେଇଯିବ ଆପଣଙ୍କ ଆକାଉଣ୍ଟରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲେଙ୍କାଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।